ହେଲା, ମୁଁ ହେଲି ପ୍ରତିଷ୍ଠାତା ଓ ପରିଚାଳନା ସମ୍ପାଦକ ଏ ପ୍ରତିଶ୍ରୁତି ପତ୍ରିକାର। ଆଜିର ପଞ୍ଚମ ସଂସ୍କରଣର ଉନ୍ମୋଚନ ଥିଲା। ଇତି ଅବସରରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଥିଲୁ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସାହିତ୍ୟର ରୂପରେଖ କ'ଣ। ଏବଂ ଏହି ଅବସରରେ ଆମେ କିଛି ପ୍ରତିଭାବାନ ବ୍ୟକ୍ତିତ୍ୱକୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତି, ସ୍ଥାପତ୍ୟ ଏହାର ବିଭିନ୍ନ ବିଭାଗରେ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଏବେ କବିତା ପାଠୋତ୍ସବ ବି ଚାଲିଛି।
ନୂଆ ସଂକଳ୍ପ କ'ଣ ସଂକଳ୍ପ?
ନୂଆ ସଂକଳ୍ପ ଏଇଥିପାଇଁ ହେଲା ଯେ ଯେଉଁ ବଣମଲ୍ଲି ବଣରେ ଝଡ଼ି ଯାଇକି ଝଡ଼ି ପଡ଼ୁଛି, ସେ ବଣମଲ୍ଲି ଆଉ ବଣରେ ନ ଝଡ଼ୁ। ସମସ୍ତଙ୍କୁ ଆମେ ଗୋଟିଏ ସାରସ୍ୱତ ଛାଇ ତଳେ ରଖି ଯୁବ, ପ୍ରବୀଣ, ପ୍ରତିଷ୍ଠିତ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ, ଯିଏ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ଯଦି କଳା ସାହିତ୍ୟ ପ୍ରତି ସେମାନଙ୍କର, ଓଡ଼ିଆ କଳା ସାହିତ୍ୟ ପ୍ରତି ଯଦି ସେମାନଙ୍କର ଅଛି କିଛି ତାଙ୍କର ଅବଦାନ ରହିଛି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି, ସେମାନଙ୍କୁ ଗୋଟେ ଲୋକଲୋଚନକୁ ଆଣି ତାଙ୍କର ପ୍ରକୃତ ଯଥାର୍ଥତାକୁ ପରିଚୟ ଦେବା।
ସାର୍, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି? ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ଲକ୍ଷ୍ୟ ରହିଛି, ଏ ପତ୍ରିକା ଗୋଟେ ପ୍ରକାଶନୀ ସଂସ୍ଥାରେ ପରିଣତ ହେବାକୁ ଯାଉଛି ଏବଂ ଏହାକୁ ଗୋଟେ ଡିଜିଟାଲ ହେବ। ଆଉ ଏହାକୁ ସମସ୍ତେ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଭାରତ ହେଉ କିମ୍ବା ଭାରତ ବାହାରେ ହେଉ, ସମସ୍ତେ ଏହାକୁ ଜାଣିପାରିବେ ଏବଂ ଦେଖିପାରିବେ ଏବଂ ପଢ଼ିପାରିବେ।
ସାର୍, କେଉଁ କେଉଁ ବିଭାଗରେ ଆଜି ପୁରସ୍କୃତ
ଆଜି ବିଭାଗ ଦିଆହେଲା, ଆପଣଙ୍କର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଗଲା କଳା ସାହିତ୍ୟ କ୍ଷେତ୍ରରେ ବାଦୀପାଲା ଏବଂ ଭଜନ ସଂସ୍କୃତି ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି। ତା ବାଦେ ଯେଉଁମାନେ ସମାଜସେବା କ୍ଷେତ୍ରରେ ରହି ମଧ୍ୟ ସାହିତ୍ୟ ପ୍ରତି ସେମାନଙ୍କର ଅବଦାନ ରହିଛି ସେମାନଙ୍କୁ, ତଥା ଆଉ କିଛି ସମାଜସେବୀଙ୍କୁ ଆମେ ଦେଲୁ, ଯେଉଁମାନେ ବୃଦ୍ଧାଶ୍ରମ ଏବଂ ଆପଣଙ୍କର ଜରାଶ୍ରମ ଭଳି ସଂସ୍ଥା କରି ମଧ୍ୟ ସାହିତ୍ୟ ଦିଗରେ ସେମାନେ ଏବେ ବି ଅଛନ୍ତି। ଧନ୍ୟବାଦ ସାର୍।
ମ୍ୟାଡ଼ାମ୍, ଟିକେ ପରିଚୟଟା।
ମୋ ନାଁ ନିବେଦିତା ରଥ। ମୁଁ ପ୍ରତିଶ୍ରୁତି ପତ୍ରିକାର ଅଛି ପରିଚାଳନା ମୁଖ୍ୟ।
ମ୍ୟାଡ଼ାମ୍, ସାରସ୍ୱତ ସମାରୋହ ତରଫରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମାନେ ବି ଆସିଥିଲେ, କ'ଣ କହିବେ ପ୍ରୋଗ୍ରାମ ବିଷୟରେ?
ଇଏ ପ୍ରତିଶ୍ରୁତି ପତ୍ରିକା ଗୋଟେ ପତ୍ରିକା ବି ଗୋଟେ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି। ଏଇ ପତ୍ରିକାଟା ଗାଁ ଗହଳିରେ ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଯେଉଁ ପ୍ରତିଭାମାନେ ରହିଯାଉଛନ୍ତି, ସେମାନଙ୍କୁ ଖୋଜି କାଢ଼ିକିରି ତାଙ୍କୁ କେମିତି ଲୋକଲୋଚନକୁ ଆଣିବ, ତାଙ୍କ ପ୍ରତିଭାର କେମିତି ବିକଶିତ ହେଇପାରିବ, ସେ ଦିଗରେ ସବୁବେଳେ ଚେଷ୍ଟିତ। ତେଣୁ ଯେତେବେଳେ ପତ୍ରିକାଟିଏ ଯାଉଛି, ଗାଁ ଗହଳିକୁ ଯାଉଛି, ସେତିକିବେଳେ ସେଇ ଲୋକମାନେ ଯେତେବେଳେ ପତ୍ରିକାଟିଏ ପାଉଛନ୍ତି, ସେମାନେ ଯେତେବେଳେ ନିଜକୁ ମାନେ ଉତ୍ସାହିତ ହେଉଛନ୍ତି ଯେ ନାଇଁ, ଆମ ଲେଖା ବି ବାହାରୁଛି, ଆମେ ବି ଏଇ ଜାଗାକୁ ଯାଇ ପହଞ୍ଚି ପାରିବୁ। ତେଣୁ ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ଭାବରେ ଠିଆ ହେଇଛି ପ୍ରତିଶ୍ରୁତି ପତ୍ରିକା।
ମ୍ୟାଡ଼ାମ୍, କେଉଁ କେଉଁ ବିଭାଗର ପ୍ରତିଭାମାନଙ୍କୁ ଆପଣ ମୁଖ୍ୟ ସ୍ତରରେ ସାମିଲ କରୁଛନ୍ତି ଆଉ ସମ୍ମାନିତ କରୁଛନ୍ତି?
ଆମର ସବୁ ବିଭାଗକୁ ଦେଖାଯାଉଛି। ମାନେ ସାହିତ୍ୟ, କେବଳ ସାହିତ୍ୟ ନୁହେଁ, ସାହିତ୍ୟ, ସଙ୍ଗୀତ, ଚିକିତ୍ସା, ଯେଉଁମାନେ ଗପ କବିତା ଲେଖୁଛନ୍ତି, କିଛି ପ୍ରତିଭା ଅଛି, ଯେଉଁମାନଙ୍କର କିଛି ପ୍ରତିଭା ରହିଛି, ସେ ପ୍ରତିଭାକୁ ହିଁ ଆମେ ଆଣିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସବୁ କ୍ଷେତ୍ରକୁ ଆମେ ଟଚ୍ କରୁଛୁ।
ମ୍ୟାଡ଼ାମ୍, ସଂଗଠନ ତରଫରୁ କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ରହିଛି ଏଇ ଯେଉଁ ବିକଶିତ କରିକିରି ଯେଉଁ ଗାଁ ଗହଳିର ଲୋକମାନଙ୍କୁ କେମିତି ଲୋକଲୋଚନକୁ ଆଣିବା ଆଉ ସେମାନଙ୍କର କବିତାକୁ କେମିତି ଲୋକମାନେ, ବହୁତ ଲୋକ ପଢ଼ିପାରିବେ, ଓଡ଼ିଆ ସାହିତ୍ୟର କେମିତି ଉନ୍ନତି ହେଇପାରିବ, ଭାଷାର ଆମର ଉନ୍ନତି ହେଇପାରିବ। ତେଣୁ ଆମକୁ ସେଥିପାଇଁ କ'ଣ ଦରକାର? ବହୁତ ଲେଖିବା ଦରକାର, ବହୁତ ପଢ଼ିବା ଦରକାର। ଭାଷାର ଉନ୍ନତି ପାଇଁ ଆମେ ନିଜେ ଚେଷ୍ଟିତ ହେବା ଦରକାର। ତେଣୁ ସେଇ ଦିଗ ପାଇଁ ପ୍ରତିଶ୍ରୁତି ସବୁବେଳେ ଚେଷ୍ଟିତ।
ମ୍ୟାଡ଼ାମ୍, କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ରଖିବେ?
ସମାଜକୁ ବାର୍ତ୍ତା କରି ବହୁତ ଲେଖନ୍ତୁ, ବହୁତ ଯାହାର ବି ଲେଖା ବାହାରୁଛି ତାକୁ ପତ୍ରିକାଟେ ନେଇ ଘରେ ରଖିଦିଅନ୍ତୁନି, ତାକୁ ନେଇକରି ପଢ଼ନ୍ତୁ, ସେ ଲେଖାକୁ ଆଲୋଚନା କରନ୍ତୁ, ତାକୁ ତର୍ଜମା କରନ୍ତୁ, କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି, ତା ବିଷୟରେ ଲେଖନ୍ତୁ। ଏମିତି ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆମ ସାହିତ୍ୟର ଉନ୍ନତି ହେଇପାରିବ।